ନମସ୍କାର, ମୁଁ ଆସିକି ଆଜି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ମୁଁ ଏକା ଆସିନଥିଲି, ସାଙ୍ଗରେ ମୋ ସ୍ୱାମୀଙ୍କୁ ବି ଧରିକି ଆସିଥିଲି। 6 ଘଣ୍ଟା ଜର୍ଣ୍ଣି ପରେ ଆମେ ସିଧା ପଳେଇଥିଲୁ ହୋଟେଲକୁ। ଆଉ ଏ ଚଣ୍ଡୀ ଆଗରୁ ଆସିକି ଥିଲା ଆଉ ଆମେ ପହଞ୍ଚୁ ପହଞ୍ଚୁ ମୋ ସ୍ୱାମୀ ଉପରେ ଆକ୍ରମଣ କରୁଥିଲା। ଦେଖିବୁ, ଧରିକି ତତେ ଛେଚି ଦେବି, ଜାଣିଛୁ ନା? ମୋ ସ୍ୱାମୀକୁ ପିଟିବୁ ନା? ମାନେ ଝିଅ ଏକ୍ଜାମ୍ ଦଉଛି, ଏକ୍ଜାମ୍ ଚକ୍କରରେ ଖାଲି ଭୁବନେଶ୍ୱର ବୁଲୁଛି।
କୋଉଠି ଏକ୍ଜାମ ଚକ୍କର? ତୁ ଆଇଲୁ ବୋଲି ଆଇଲି, ନିଜେ ଆଇଲା ବୋଲି ମୁଁ ଆସିଲି।
ମିଛ, ମିଛ, ମିଛ।
ମିଛ। କାଲି ଏକ୍ଜାମ।
ଟୋଟାଲି ମିଛ।
କାଲି ଏକ୍ଜାମ ଆଜି ଆସିଛି।
ସ୍ୱାମୀ ଦେଖ, ମତେ ପିଟୁଛି।
अभी नहीं हंसाऊंगा, अब नहीं तो आंख में घुस जाएगा।
ତାର ସରିଯାଇଛି ତ ନେସି।
ନେସି ଦେବୁ କ'ଣ? ଏ ଆଖି ପତାରେ ଘଷୁଛି, ଆଖି ଖୋଲିଦେଲା ବେଳୁ ପତା କୁଆଡ଼େ ପଶି ଯାଉଛି।
ବେଷ୍ଟ ଫ୍ରେଣ୍ଡ ନାଁରେ ଇଏ ହେଉଛି କଳଙ୍କ। ସାଙ୍ଗରେ ଥିଲେ ଆମେ ଏମିତି ବାଡ଼ିଆ ପିଟାପିଟି ଲାଗିଥାଉ। ତାପରେ ଆମେ ଆମ ଶୁଭମ ଭାଇଙ୍କୁ ମିଟ୍ କଲୁ। ଭାଇ ଏତେ ଖୁସି ଥିଲେ କି ଯେ ଲାଇଟ୍ଟା ଦେଲା ପରେ ପୁରା କାଶ୍ମୀର ଆପଲ୍ ଭଳିଆ ଲାଗୁଥିଲେ। ସେତେବେଳକୁ ଟିକେ ଟିକେ ଭୋକ ଲାଗିବା ଷ୍ଟାର୍ଟ ହେଇଯାଇଥିଲା, ତ ଭାଇ ଆମ ପାଇଁ ଚିପ୍ସ ନେଇକି ଆସିଥିଲେ। ଚିପ୍ସ ଖାଇ ଖାଇକି ଆମେ ବାହାରିଥିଲୁ ରେଷ୍ଟୁରାଣ୍ଟ ଡିନର ପାଇଁ। ବହୁତ ସର୍ଚ୍ଚ କଲା ପରେ ଆମେ ଫାଷ୍ଟ ଯାଇକି ପହଞ୍ଚିଥିଲୁ ଆଙ୍ଗନ। ଆଉ ସେଠି ବସିବା ଭିତରେ ଏଇମାନଙ୍କୁ ଦେଖିକି ପୁରା ଖୁସି ହେଇଯାଉଥିଲୁ। ତା ଭିତରେ ଜଣେ ତ ପୁରା ଷ୍ଟଣ୍ଟ ମାରୁଥିଲା। ଫାଷ୍ଟ ଆମେ ଷ୍ଟାର୍ଟରରେ ଚିକେନ୍ ଲଲିପପ୍ ଆଉ କ୍ରିସ୍ପି ପ୍ରନ୍ ମଗେଇଥିଲୁ। ଟେଷ୍ଟ ତ ବହୁତ ଭଲ ଥିଲା, କିନ୍ତୁ ଆମର ସେତିକିରେ ମନ ମାନିଲାନି। ସମସ୍ତେ ଡିସାଇଡ଼୍ କଲୁ କି ଯେ ଅଲଗା ଜାଗା ଗୋଟେ ଯିବୁ, ଆଉ କିଛି ଟ୍ରାଏ କରିବୁ। ତ ନେକ୍ସଟ ଆମେ ପହଞ୍ଚି ଯାଇଥିଲୁ ରେଡ଼ିୟମ୍ କ୍ୟାଫେରେ। ସମସ୍ତେ ଡିସାଇଡ଼୍ କଲା ପରେ ଫାଇନାଲ୍ ହେଇଥିଲା ମଟନ୍ ବିରିୟାନୀ ଖାଇବୁ ବୋଲି। ବିରିୟାନୀ ଟେଷ୍ଟ ତ ଠିକ୍ଠାକ୍ ଲାଗୁଥିଲା, କିନ୍ତୁ ମଟନ୍ ଟେଷ୍ଟ କଥା କହିଲେ ମୁଁ ତ ସବୁବେଳେ କହିବି, ଆମ ମୟୂରଭଞ୍ଜ ଭଳିଆ କେଉଁଠି ବି ନାହିଁ। ଡିନର ସରୁ ସରୁ ଆମର ବହୁତ ଲେଟ୍ ହେଇଯାଇଥିଲା। ତାପରେ ଆମେ ପଳେଇ ଯାଇଥିଲୁ ଆମ ହୋଟେଲକୁ। ତ ଆପଣ ବି ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଏବେ ପାଇଁ ବାଇ ବାଇ।